ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିକୁ ତୀବ୍ର ଝଟକା। ମନମୋହନଙ୍କ ହୋମ୍ ଗ୍ରାଉଣ୍ଡରେ ବଳ ହରାଇଲା ବିଜେଡି। ଗୋଟେ ଦିନରେ ତିନି ବ୍ଲକ ଅଧ୍ୟକ୍ଷଙ୍କ ପଦତ୍ୟାଗ। ତୃଣମୂଳ ସଂଗଠନର ମାଟି ଖସିବାର ଲକ୍ଷଣ। କ୍ଷମତାରୁ ଯିବା ପରେ ଭୁଶୁଡୁଛି ବିଜେଡିର ଗୋଟେ ଗୋଟେ ଗଡ଼। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିକୁ ଝଟକା ପରେ ଝଟକା ଲାଗିବାରେ ଲାଗିଛି। ବିଜେପି ସଭାପତି ମନମୋହନଙ୍କ ହୋମ୍ ଗ୍ରାଉଣ୍ଡରେ ବଳ ହରାଇଛି ବିଜେଡି। ଏକାଥରକେ ତିନି ତିନିଟି ବ୍ଲକର ଅଧ୍ୟକ୍ଷ ବିଜେଡିରୁ ଦେଇଛନ୍ତି ଇସ୍ତଫା। ବାପା ପ୍ରଫୁଲ୍ଲ ସାମଲ ବିଜେପି ସଂଗଠନ ସଜାଡ଼ୁଥିବା ବେଳେ ପୁଅ ପ୍ରୟାସକାନ୍ତ ସାମଲଙ୍କ ଗୋଟି ଚାଳନାରେ ବିଜେଡିର ତୃଣମୂଳ ସଂଗଠନ ଏବେ ବିଜେପି ମୁହାଁ ହେଉଥିବା ଚର୍ଚ୍ଚା ଦେଖିବାକୁ ମିଳିଛି। କ୍ଷମତାରୁ ଯିବା ପରେ ଭୁଶୁଡୁଛି ବିଜେଡି ଗଡ଼। ତୃଣମୂଳ ସ୍ତରରେ ଦଳ ଉପରୁ ଭରସା ହରାଉଛନ୍ତି ନେତାମାନେ, ଯାହାର ବଡ଼ ଝଲକ ଦେଖିବାକୁ ମିଳିଛି ଭଦ୍ରକରେ। ଗୋଟିଏ ଦିନରେ ବିଜେଡିକୁ ଲାଗିଛି 440 ଭୋଲ୍ଟର ଝଟକା। ଦିନକରେ ବିଜେଡି ସମର୍ଥିତ ତିନି ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି। ପ୍ରଥମେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ବିଜେଡିରୁ ଇସ୍ତଫା ଦେଇଥିଲେ। ଦଳ ବିରୋଧୀ ଟ୍ୟାଗ୍ ଲଗାଇ ବିଜେଡି ମନୋରଞ୍ଜନଙ୍କୁ ନିଲମ୍ବନ ବି କରିଥିଲା। ହେଲେ ଏହାପରେ ବଡ଼ ସଙ୍କଟର ସାମ୍ନା କରିଥିଲା ବିଜେଡି। ସନ୍ଧ୍ୟା ସୁଦ୍ଧା ଭଦ୍ରକ ଓ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଓ ସୁମତି ସେଠୀ ବିଜେଡିକୁ ବାଏ ବାଏ କରିଥିଲେ। କ୍ରାଇସିସ୍ ମ୍ୟାନେଜ୍ କରିବାକୁ ସୁଯୋଗ ପାଇନି ବିଜେଡି। ବିଜେଡି ଛାଡ଼ିଥିବା ତିନି ବ୍ଲକ ଅଧ୍ୟକ୍ଷ ଖୁବ୍ ଶୀଘ୍ର ପଦ୍ମ ଧରିପାରନ୍ତି। ବିଜେଡି ସଭାପତି ନିଜ ଜିଲ୍ଲା ହୋଇଥିବାରୁ ବିଶାଳ ମିଶ୍ରଣ ପର୍ବ କରି ଶକ୍ତି ପ୍ରଦର୍ଶନ କରିପାରନ୍ତି ମନମୋହନ ସାମଲ। ଏନେଇ ପ୍ରତିକ୍ରିୟାରେ ମନମୋହନ କହିଛନ୍ତି, ନଦୀ ଆସି ସମୁଦ୍ରରେ ମିଶେ, ଯିଏ ଦଳ ପାଇଁ ସମ୍ପତ୍ତି ହେବ ତାକୁ ଆମେ ସାମିଲ କରିବୁ। 2024 ନିର୍ବାଚନରେ ଭଦ୍ରକରେ ବିଜେଡିର ଗଡ଼ ଭାଙ୍ଗିଥିଲା। ଏବେ ତୃଣମୂଳ ସ୍ତରରେ ସଂଗଠନ ଦୁର୍ବଳ ହେବାରେ ଲାଗିଛି। ମନମୋହନଙ୍କ ଗୋଟି ଚାଳନାରେ ଭଦ୍ରକରେ ବିଜେଡିର ଭେଟରାନ ପ୍ରଫୁଲ୍ଲ ସାମଲ ଓ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ରଣନୀତି ମଧ୍ୟ ଫେଲ୍ ମାରିଛି। ବ୍ୟୁରୋ ଇନପୁଟ ସହ ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.